କେନାଲରେ ଗାଧୋଇବାକୁ ଯାଇ 12 ବର୍ଷର ବାଳକ ମୃତ। ଧର୍ମଗଡ଼ ଥାନା ଅନ୍ତର୍ଗତ ସନ୍ଧିକୁଲାହାରୀ ଗ୍ରାମର ଅଙ୍ଗଦ ବାଗଙ୍କ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା 12 ବର୍ଷର ପୁଅ ଯୋଗେନ୍ଦ୍ର ବାଗ ସକାଳ 10ଟା ସମୟରେ ନିକଟସ୍ଥ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ବହୁ ସମୟ ଧରି ପୁଅକୁ ଘରକୁ ନ ଫେରିବାରୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ପରେ କେନାଲ ହୁଡ଼ାରୁ ପୁଅ ଯୋଗେନ୍ଦ୍ର ବାଗଙ୍କ ପ୍ୟାଣ୍ଟ ସାର୍ଟ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରିବାର ସଦସ୍ୟ ଓ ଗ୍ରାମବାସୀଙ୍କ ବହୁ ସମୟ ଖୋଜାଖୋଜି ପରେ ଯୋଗେନ୍ଦ୍ରକୁ ପାଣିରୁ ପାଇଥିଲେ। ଯୋଗେନ୍ଦ୍ର ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିଆ ପଞ୍ଚାୟତର ଭଦୁଆ ଗ୍ରାମରେ ଲଗାଣ ବର୍ଷାରେ କାନ୍ଥ ଦୁର୍ବଳ ହୋଇ ପଡ଼ିଯିବାରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଓ ତାଙ୍କ ଝିଅ ଗୁରୁତର ହୋଇଛନ୍ତି। ଉଭୟ ଗୁରୁତରଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉକ୍ତ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ଭଦୁଆ ଗ୍ରାମର ରବିନାରାୟଣ ବାରିକ ତାଙ୍କ ପତ୍ନୀ ସୁମିତ୍ରା ଓ ଝିଅ ଶୁଭଲକ୍ଷ୍ମୀଙ୍କ ସହ ବିଛଣାରେ ଶୋଇଥିଲା ବେଳେ ରାତି 2:30 ପାଖାପାଖି ଲଗାଣ ବର୍ଷାରେ ଘରର କାନ୍ଥ ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ରବିନାରାୟଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ସ୍ତ୍ରୀ ଓ ଝିଅଙ୍କୁ ମାଟି ତଳୁ ଉଦ୍ଧାର କରି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଜଗତସିଂହପୁର ଜିଲ୍ଲା ତରିକୁଦ ଅନ୍ତର୍ଗତ ବରସୋଳା ଗ୍ରାମରେ ଅଘଟଣ। ସକାଳୁ ଜଣେ ନବବଧୂକୁ ନିଆଁରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ନବବଧୂଙ୍କ ନାମ ରଶ୍ମିତା ରାଉତ। ବରାସୋଳ ଗ୍ରାମର ଲିଟୁଆଙ୍କୁ ସେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବର୍ତ୍ତମାନ ନିଆଁରେ ପୋଡ଼ି ହୋଇ ରଶ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ରଶ୍ମିତାଙ୍କ ଶାଶୁ ଶ୍ୱଶୁର ଘର ଲୋକେ ଆତ୍ମହତ୍ୟା କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଯଦି ରଶ୍ମିତା ଆତ୍ମହତ୍ୟା କରିଛନ୍ତି, କାହିଁକି ରଶ୍ମିତାଙ୍କ ଶ୍ୱଶୁର ଘର ପକ୍ଷରୁ ଥାନାରେ ଏଯାଏ ଏତଲା ଦିଆଯାଇ ନାହିଁ? ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।